ଅଗ୍ନିକୁ ସାକ୍ଷୀ ରଖି ବରକନ୍ୟାଙ୍କ ହାତ ଗଣ୍ଠି ପଡ଼ିଲା। ନବଦମ୍ପତିଙ୍କ ମୁହଁରେ ହସ ଫୁଟି ଉଠିଲା। ଜଣେ ସବୁ ଦେଖୁଥିଲା, ଆଉ ଜଣେ ନୀରବରେ ଶୁଣୁଥିଲା। କାରଣ ବର ଜଣକ ଥିଲା ଦୃଷ୍ଟିହୀନ ଯୁବକ। ସବୁ ଜାଣି ମଧ୍ୟ କନ୍ୟା ଜଣକ ସ୍ୱଇଚ୍ଛାରେ ବିବାହ ପାଇଁ ନିଷ୍ପତ୍ତି ନେଇଥିଲା। ଯିଏ ଶୁଣିଲା, ସିଏ ଆଶ୍ଚର୍ଯ୍ୟ ହେଉଥିଲା। ଯୁବତୀଙ୍କ ଏଭଳି ଉତ୍ସର୍ଗୀକୃତ ମନୋଭାବକୁ ଧନ୍ୟବାଦ ଜଣାଇଥିଲେ ସମସ୍ତେ। ଏ ହେଉଛି ଗଞ୍ଜାମ ଜିଲ୍ଲାର ଦୋମୁହାଣୀ ଗାଁରେ ଦେଖିବାକୁ ମିଳିଥିଲା ଏଭଳି ଏକ ନିଆରା ବାହାଘର। ଦୋମୁହାଣୀ ଗାଁର ମିଟୁ ଗୌଡ଼ ଜନ୍ମରୁ ଦୃଷ୍ଟିହୀନ। ଉଭୟ ବାପା ଓ ମା ମୃତ। ବର୍ତ୍ତମାନ ବଡ଼ ଭାଇ ଭାଉଜଙ୍କ ଭରସାରେ ଦିନ ବିତାଉଛନ୍ତି। ନିଜେ ସ୍ୱାବଲମ୍ବୀ ହେବାକୁ ଇଚ୍ଛା କରି ଘର ଆଗରେ ଛୋଟିଆ ବ୍ୟବସାୟଟିଏ କରିଛନ୍ତି। ଭଲ ଗୀତ ମଧ୍ୟ ଗାଆନ୍ତି ମିଟୁ। ଏପରିକି ସଙ୍ଗୀତ ଶିକ୍ଷା ମଧ୍ୟ କରନ୍ତି। ଏଭଳି ସମୟରେ ପାଖ ଗାଁ ରାଇଗୋଛା ଗାଁର ଜଣେ ସମ୍ପର୍କୀୟଙ୍କ ଝିଅ ଲକ୍ଷ୍ମୀ ଗୌଡ଼ଙ୍କ ବିଷୟରେ ଜାଣିବା ପରେ ନିଜେ ଯାଇ ଲକ୍ଷ୍ମୀକୁ ବିବାହ ପ୍ରସ୍ତାବ ଦେଇଥିଲେ। ଲକ୍ଷ୍ମୀ ଗୌଡ଼ ଗରିବ ପରିବାରର ଝିଅ, କିନ୍ତୁ ସେ ସକ୍ଷମ। ଶ୍ରମିକ ଭାବେ କାମ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମିଟୁଙ୍କ ଠାରୁ ବିବାହ ପ୍ରସ୍ତାବ ପାଇ ସେ ରାଜି ହୋଇଗଲେ, ଯାହାକୁ ସ୍ୱାମୀ ଭାବେ ଗ୍ରହଣ କରିବେ। ସେ କିଛି ଦେଖି ନ ପାରିଥିଲେ ମଧ୍ୟ ନିଜ ଆଖି ହିଁ ତାଙ୍କ ପାଇଁ ଭରସା ହେବ ବୋଲି ବିଚାର କରି ବିବାହ କରିବାକୁ ନିଷ୍ପତ୍ତି ନେଲେ ଲକ୍ଷ୍ମୀ, ଯାହା ଆଜିର ଝିଅମାନଙ୍କ ପାଇଁ ଏକ ବିରଳ ଉଦାହରଣ ସୃଷ୍ଟି କରିଛି। ଜଣେ ସକ୍ଷମ ଝିଅ ହୋଇ ମଧ୍ୟ ଆଉ ଜଣେ ଦୃଷ୍ଟିହୀନ ଯୁବକକୁ ବିବାହ କରିବାର ନିଷ୍ପତ୍ତି ନେଇଥିବାରୁ ଲକ୍ଷ୍ମୀକୁ ଏବେ ସବୁଠି ପ୍ରଶଂସା। ମିଟୁଙ୍କ ବଡ଼ ଭାଇ ଏବଂ ଦୋମୁହାଣୀ ଗ୍ରାମବାସୀ ମିଶି ଉଭୟଙ୍କ ବାହାଘରର ଆୟୋଜନ ଏବଂ ସମସ୍ତ ଖର୍ଚ୍ଚ ବହନ କରିଥିଲେ।
ଏଇଟା ଆମ ସମ୍ପର୍କୀୟ ଭାଇ, ତାଙ୍କର ରାଇଗୋଛା ଦୋମାଣି ମିଟୁ ଗୌଡ଼ ସାଙ୍ଗରେ ବାହା ହେଉଛି। କିନ୍ତୁ ଝିଅର ନାଁ ହେଉଛି ଲକ୍ଷ୍ମୀ। ତାଙ୍କର ମା ମଧ୍ୟ ମାନେ ବହୁତ ଦିନ ମରିଯାଇଛି। ମଲା ପରେ ସେ ଝିଅକୁ ଆଉ କିଏ ଦେଖିଲେ ନାହିଁ। ସେ ଦୁର୍ବଳ, ନିଜେ ଖଟିକିରି ଖାଉଛି, ଜମିବାଡ଼ିରେ ଖଟୁଛି, ବିଲ ବାଡ଼ିକି ଯାଉଛି, ରହି ଆସୁଛି, କୁଆଡ଼େ ବଣ ବୁଦାକୁ ଯାଇକିରି ସେ ଚଳାଉଛି। ଚଳିଲା ମଧ୍ୟ ମିଟୁ ଗୌଡ଼ ସିଏ ଯାଇଥିଲେ ବନ୍ଧୁ ପ୍ରସ୍ତାବରେ। ସେ ତାଙ୍କର ଦୁଇ ଜଣ କଥା ହେଲେ, ଦୁଇ ଜଣ ଯାକ ରାଜି ହେଇକିରି ତାଙ୍କର କାମ ଚାଲିଛି।
ଆଜ୍ଞା, ଆମର ଭାଇର ବାହାଘର ହେଉଛି। ଆଉ ଆମର ବାପା ମା ପିଲା ପିଲା ହେଇଥିଲୁ, ମରିଯାଇଛନ୍ତି। ଆଉ ଭାଇ ରାଇଗୋଛା ଯାଇଥିଲା ଦେଖି ସେ ଆମ ନାଦୁ ମାମୁଁର ଝିଅକୁ। ସେ କହିଲା, ଭାଇ, ମୁଁ ସେଇଠି ବାହା ହେବି। ବାହା ହେବି କହିଲା ପରେ ଆମେ ସେ ଝିଅକୁ ପଚାରିଲୁ, ମୋର ଅନ୍ଧ ଭାଇ, ଆଉ ତମେ ବାହା ହେବ କି ବୋଇଲା। ସେ ଝିଅ ହଁ କଲା। କହିଲେ, ତମେ ଚଳିବ କେମିତି? ନା, ତାକୁ 700 ମିଳୁଛି, ଚାଉଳ 35 କିଲୋ ମିଳୁଛି, ଆଉ ମୁଁ ରୁଆ ବଛା କରିକିରି ତାକୁ ଚଳେଇବି।
ଭଞ୍ଜନଗରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, G99 news.